ଆଜ୍ଞା, ଏଣେ ତପସ୍ୟାରତ ଅସୁରରାଜ ଭଗବାନଙ୍କର ଦରବାରରୁ ଭକ୍ତ କେବେ କଣ ଖାଲି ହାତରେ ଫେରିଯାଏ କି?
ନାଇଁ, ନାଇଁ, ନାଇଁ।
ନାଇଁ। ପ୍ରଭୁ ଦରବାରରୁ ଯଦି ଭକ୍ତ ଫେରିଯାଏ ତେବେ ଦୋଷ ହୁଏ ଲୋ ମା, ଦୋଷ ହୁଏ।
ହଁ, ବାସ୍।
ଯଦି ଭିକାରୀଟିଏ ଫେରିଯାଏ ତେବେ ସେ ମଧ୍ୟ ଦୋଷ ହୋଇଥାଏ।
ଯୋଗୀ ଫେରି ଗଲେ ଦୁଆର ମୁହଁରୁ, ଭୋଗୀକୁ ଲାଗଇ ଦୋଷ। ଭକତ ଫେରିଲେ ତା ସିଂହ ଦୁଆରୁ, କାଳିଆକୁ ଲାଗେ ଦୋଷ। ବିଷ ଝାଡ଼ି ଦିଏ ସାପୁଆ କେଳାରେ, ବିଷ ଝାଡ଼ି ଦିଏ ସାପୁଆ କେଳାରେ, ପୂଜା ଝାଡ଼େ ଅଭିଶାପ। ଦୁନିଆ ଝାଡ଼ଇ ଡାହାଣୀ ସିନା, ଦୁନିଆ ଝାଡ଼ଇ ଡାହାଣୀ ସିନା, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ, କାଳିଆ ଝାଡ଼ଇ ପାପରେ। ଏ ମା ଝାଡ଼ି ଦିଏ, ମା ଝାଡ଼ି ଦିଏ, ମା ଝାଡ଼ି ଦିଏ ଯେତେ ଦେହ ପୂଜା ଝାଡ଼େ ଅଭିଶାପ, ଦୁନିଆ ଝାଡ଼ଇ ଡାହାଣୀ ସିନା।
ଆଜ୍ଞା,
ହଁ,
ତେଣୁ କହିବାର କଥା, ଭଗବାନଙ୍କର ଦରବାରରୁ ଭକ୍ତ କେବେ ଖାଲି ହାତରେ ଫେରିଯାଏ। ଆଜି ତପସ୍ୟାରତ ଅସୁରରାଜ ଭଗବାନ ଶଙ୍କର ଅସୁର ଭକ୍ତିରେ ପ୍ରୀତ ହୋଇ, ଭଗବାନ ଶଙ୍କର ଅସୁର ଭକ୍ତିରେ ପ୍ରୀତ ହୋଇଗଲେ। କିଛି ବର ପ୍ରଦାନ କରିବା ପାଇଁ ଚାଲି ଯାଉଛନ୍ତି ଅସୁରରାଜ ନିକଟକୁ। ପହଞ୍ଚିଗଲେ। କୃଷ୍ଣ ଡମ୍ବରୁ ଧାରଣ କରି ପ୍ରଭୁ ମୋର ପହଞ୍ଚି ଯାଉଛନ୍ତି ଅସୁରରାଜ ସମ୍ମୁଖରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ମନ୍ତ୍ରରେ ଦୀକ୍ଷିତ ଅସୁରରାଜ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆଜ୍ଞା, ଅସୁରରାଜ କେବଳ ଯେ କିଛି ଲକ୍ଷ୍ୟ ରଖି ଭଗବାନଙ୍କ ଦରବାରରେ ବସିଛି, ଡାକୁଛି ପ୍ରଭୁଙ୍କୁ। ଭକ୍ତବର।
ପ୍ରଭୁ, ଆପଣ ଆସିଛନ୍ତି ସତରେ? ପ୍ରଭୁ ଆସିଛନ୍ତି କି ମାୟା କରିଛନ୍ତି?
ବିଶ୍ୱାସ ହଉନି?
କାଇଁ ପ୍ରଭୁ, ବିଶ୍ୱାସ ହଉନି ତ ମାୟା କରୁଛ ନା? ହେ, ଆସିଛ ତ ଆଉ।
ସ୍ୱଚକ୍ଷୁରେ ଦେଖ।
ହଁ, ଦେଖ।
ଦେଖିଲ?
ହଁ ପ୍ରଭୁ।
ବିଶ୍ୱାସ ହେଲା?
ପ୍ରଭୁ, ପ୍ରଣାମ। ପ୍ରଭୁ, ପ୍ରଣାମ।
ହଁ, ମନ୍ଦିରରେ ମତେ ଡାକିବାର କାରଣ?
ହଁ ପ୍ରଭୁ, ମୁଁ ଆସିଛି ଆପଣ କିଛି ମାଗିବା ପାଇଁ।
କିଛି ମାଗିବାକୁ? ତୋର ଭକ୍ତିରେ ମୁଁ ପ୍ରୀତ, ଯାହା ଇଚ୍ଛା ବର ଶୀଘ୍ର ମାଗି ହେନ।
ଆପଣ ଆଗେ ସତ୍ୟ କରନ୍ତୁ। ସତ୍ୟ କଲେ ମାଗିବି, ସତ୍ୟ ନ କଲେ ମୁଁ ଫେରିଯିବି ପ୍ରଭୁ।
ମୁଁ ସତ୍ୟ ନ କରିବା ପର୍ଯ୍ୟନ୍ତ ତୁ ବର ପ୍ରାର୍ଥନା କରିବୁ ନାହିଁ?
ମାଗିବିନି। ନା।
ତ ଠିକ ଅଛି, କରୁଛୁ ମତେ ବାର ସତ୍ୟ, ଯାହା ତୁ ମାଗିବୁ ଦେବି ମୁଁ ଅକୁଣ୍ଠିତ ଚିତେ।
ତାହେଲେ ମୁଁ ମାଗୁଛି, ଆପଣ ଶୁଣନ୍ତୁ, ମାଗୁଛି।
ଠାକୁରଙ୍କୁ ନିକଟରେ ଦେଖି ବର ପ୍ରାର୍ଥନା କରୁଛି ଆଜ୍ଞା ଅସୁରରାଜ। ଗୋଟାଏ ପଦ ସଂସ୍କୃତ କବି ରାଜଶେଖର।
କହନ୍ତୁ।
ନ ଶୁଷ୍କେଣ ନ ଚନ୍ଦ୍ରେଣ ନ ଜଳେନ ନ ବର୍ଣ୍ଣେନ
ବାବାରେ ନା
ନ କାଷ୍ଠେନ ନ କୀଟେନ ପାଷାଣିନା ବାୟୁନା ଆୟୁଧେନ ନ ଶୂଳୈ ମନୁଷ୍ୟୈ
ସୁରାସୁରେ ହେ ହେ
ନ ଗନ୍ଧର୍ବ
ବା
ରାକ୍ଷସୈ ଯକ୍ଷ କିନ୍ନର ନାଗ
ଗଣା ପ୍ରଭୁ, ଏଇ ବର ମତେ ଦିଅନ୍ତୁ।
ମାଗ ଭକ୍ତ ବର।
ରକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର ଯିଏ ଆସିଲେ କାହାରି ହସ୍ତରେ ମୁଁ ମରିବିନି।
ତଥାସ୍ତୁ ଅସୁରରାଜ।
ପ୍ରଭୁ, ଆପଣ ବର ଦେଲେ।
ହଁ।
ପ୍ରଥମ ବର କାହାରି ହସ୍ତରେ ମୁଁ ମରିବିନି।
ନାଇଁ।
ଜଳରେ ମରିବିନି, ଖଡଗରେ ମରିବିନି, ପବନରେ ମରିବିନି, କୋଉଥିରେ ମରିବିନି। ହେଲେ ପ୍ରଭୁ, ଆଉ ଗୋଟାଏ ବର ମାଗିବି ଆପଣଙ୍କୁ।
ଆଉ ଗୋଟାଏ ବର?
ହଁ।
ସେ ବର ପୁଣି କଣ?
ଏ ବର ମୋ ଦ୍ୱିତୀୟ ବର ହଉଛି, ଆପଣ ଦେବେ ତାଳି ମାରି ଯାହା ନାମ ମୁଁ ସ୍ମରଣ କରିବି ସେ ଆସି ମୋ ଗର୍ଭରେ ରହିବ।
ତଥାସ୍ତୁ ଅସୁରରାଜ।
ହଁ।
ଏଇଭଳି ଭାବରେ ଦୁଇଟି ବର ପ୍ରାପ୍ତ ହୋଇଗଲା ଅସୁରରାଜ।
ବାহ।
ପ୍ରଥମ ବର କାହାକରେ ମରିବ ନାହିଁ।
ନା, ଅମର।
ଦ୍ୱିତୀୟ ବର ତାଳି ମାରି ଯା ନାମ ସ୍ମରଣ କରିବ ସେ ଆସି ଅସୁର ଗର୍ଭରେ ସ୍ଥାନ ପାଇବ।
ହଁ। ତାହେଲେ ପ୍ରଭୁ, ହଁ।
ସାରିବା ପରେ ଖୁସି ମନରେ ଫେରି ଯାଉଛି ଅସୁରରାଜ।
ତାହେଲେ ମୁଁ ଯାଉଛି ପ୍ରଭୁ, ଆପଣ ଖାଆନ୍ତୁ। ବାଏ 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 ପ୍ରଭୁ, ବାଏ ବାଏ।
ଦେଖିଲେ ମାନେ ମନ୍ଦିରରୁ ଗଲା ବେଳେ ଠାକୁରଙ୍କୁ ସେ ପ୍ରଣାମ କରିକି ଯାଏ, ଇଏ କଣ କହୁଛନ୍ତି ନା ବାଏ ବାଏ। ଆଜ୍ଞା, ଇଏ ଘୋର କଳି ଯୁଗରେ ହାଲୋ ହାଏ ବାଏ ବାଏର ପ୍ରଚାର ପ୍ରସାର ବହୁଳ ଭାବରେ ଚାଲିଛି।
ହଁ। ହଁ, ବାଏ। ହଁ, ଚାଲିଛି ଏଠି।
ତାକୁ ଟିକେ ବନ୍ଦ କରିଦିଅନ୍ତୁ ଆଜ୍ଞା।
ଆଜ୍ଞା।
ସେସବୁ କରିବା ଭଲ ନୁହେଁ।
ନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ କୁହନ୍ତୁ, ହରି ଓମ୍ କୁହନ୍ତୁ। ଆଜ୍ଞା।
ଓମ୍ ନମଃ ଶିବାୟ।
ଜୟ ସୀତାରାମ କୁହନ୍ତୁ।
ନାରାୟଣ।
ତେଣୁ ଏ ହାଲୋ ହାଏ ବାଏ ବାଏ ପ୍ରଚାର ପ୍ରସାର ଟିକେ କମେଇ ଦିଅନ୍ତୁ।
ଆଜ୍ଞା।
ଘୋର କଳିଯୁଗ ବାପା। ଇଏ କଳିଯୁଗରେ ସବୁଥିରେ ପରିବର୍ତ୍ତନ।
ସାରେ, ପରିବର୍ତ୍ତନ କଣ?
ପରିବର୍ତ୍ତନ କଣ?
ପରିବର୍ତ୍ତନ କଣ ହେଇଛି ଦେଖିବା।
ଗୋଟାଏ ପଦ ପ୍ରମାଣ କରିବେ।
ସାରେ।
ଗାଦି ଗୋସାଇ ଅଚ୍ୟୁତାନନ୍ଦ ଦାସ ମହାପୁରୁଷ।
ହଉ।
ଆସୁ ଆଜ୍ଞା।
ଆଜ୍ଞା, ଆଗ କାଳରେ ହଉଥିଲା କଣ?
ଆଗରୁ କଣ ହଉଥିଲା, ଏବେ ହଉଛି କଣ?
ଆଉ ଏବେ କଣ ହେଲାଣି?
ଦେଖିବା ଦେଖିବା।
ନା ଆଗେ ପଢୁଥିଲେ ଭାଗବତକୁ,
ହଁ,
ଏବେ ପଢିଲେ
ଏବେ ପଢିଲେ ସମାଜ ପତ୍ରକୁ,
ଆଗେ ଦାନ୍ତ ଘଷୁଥିଲେ,
ଧୀରେ
ଏବେ ବ୍ରଶ ବାଜିଲାଣି,
ପାଟିରେ,
ଏବେ ଶାଶୁ ମାଜିଲେଣି ବାସନ ଓ ବୋହୂ କରିଲେଣି ଶାସନ।
ଏବେ କରିଲେଣି ଶାସନ।
ର ଆଜ୍ଞା, ଆଗ କାଳରେ ପ୍ରତ୍ୟେକ ବୃକ୍ଷର ଦାନ୍ତ କାଠିକୁ ଦାନ୍ତ କାଠି ରୂପେ ବ୍ୟବହାର କରୁଥିଲା।
ହଁ।
ହଁ।
ହଉଥିଲା କଣ ନା ଆୟୁର୍ବେଦିକ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ବୃକ୍ଷର ରହିଛି ଔଷଧୀୟ ଗୁଣ।
କଣ ହଉଥିଲା? ବାह, ଠିକ ଆଜ୍ଞା।
ଦାନ୍ତରେ ବାଜିବା ଦ୍ୱାରା ଦାନ୍ତ ରୋଗ, ପାଟି ରୋଗ ନଥିଲା।
ହଁ।
ନାଇଁ।
କିନ୍ତୁ ଏବେ ଦେଖିଲେ ପ୍ଲାଷ୍ଟିକ ବ୍ରଶ ଆଦରି ନେଲେ।
ଏବେ ଆଜ୍ଞା, ଭଲ ନା, ବ୍ରଶ ଘଷିଲେ ଟିକେ ଭଲ ନା, ଆଉ ଦାନ୍ତ ସଫା ହେଇଯିବ।
ପ୍ଲାଷ୍ଟିକ ବ୍ରଶ ବାଜିବା ଦ୍ୱାରା କାହା ଦାନ୍ତ ଖସି ପଡ଼ିଲାଣି ତ କାହାକୁ ପାଇଓରିଆ, ବିଭିନ୍ନ ପ୍ରକାର ପାଟି ସମସ୍ୟା।
ହଁ। ହଁ।
ଆଜ୍ଞା, ତେଣୁ ପରିବର୍ତ୍ତନରେ ଆମର କ୍ଷତି ହିଁ କ୍ଷତି।
ଗୋଇ କ୍ଷତି ହଉଛି।
ଆଉ କଣ ନା ଆଗ କାଳରେ ପ୍ରତ୍ୟେକ ଗାଁରେ ଗୋଟେ ଭାଗବତ ଟୁଙ୍ଗି ଥିଲା।
କଣ ହଉଛି ଆଜ୍ଞା? ଠିକ।
ଭାଗବତ ଟୁଙ୍ଗିରେ ପ୍ରତ୍ୟେକ ସନ୍ଧ୍ୟାରେ ଭାଗବତ ଆଲୋଚନା ହଉଥିଲା।
ହଁ।
ଆଉ ଅଛି ସେ ଭାଗବତ ଟୁଙ୍ଗି ଅଛି ଆଜ୍ଞା? ଆଜ୍ଞା।
ଆଉ ଭାଗବତ ଟୁଙ୍ଗି ନାହିଁ ଆଜ୍ଞା।
ଖାଇଯା ଖାଇଯା।
ଖାଇଗଲି, ଖାଇଗଲି ଆଜ୍ଞା, ସବୁ ବରା ଚପ ସିଙ୍ଗଡ଼ା ସବୁ ଖାଇ ଦେଇଛି ଆଜ୍ଞା।
ହଁ। ହଁ,
ଆମ ଗାଁରେ ଆଉ ଭାଗବତ ଘର ନାହିଁ ଆଜ୍ଞା।
ଭାଗବତ ଘର ଗଲା କୁଆଡେ?
ଦାଣ୍ଡି ହେଇଗଲା, ତାକୁ ବାଡ଼େଇ ଭାଙ୍ଗି ଯାଇଛି,
ଇଏ କେମିତି କଥା ହବ?
ବାଡ଼େଇକି ଭାଙ୍ଗି ଯାଇଛି ଆଜ୍ଞା।
ଭାଙ୍ଗିଗଲାଣି।
ସରକାର ଟଙ୍କା ଆଣିଲୁ, ଏବେ କ୍ଲବ ଘର କରିଦେଇଛି, ଭାଙ୍ଗିଛୁ କ୍ଲବ ଘର।
ଭାଗବତ ଘର ଭାଙ୍ଗିଛ, କ୍ଲବ ଘର ତିଆରି କରିଛ।
କ୍ଲବ ନାଁ ହଉଛି ଭଙ୍ଗା ଲଣ୍ଠନ କ୍ଲବ।
ଥାଉ ଥାଉ, ଶୁଣା ନା।
ଆଉ ଶୁଣାନି ମ, ମରିବ ହେଲେ ଯିବେ।
ହଁ ଆଜ୍ଞା, ଭାଗବତ ପୋଥି ର ଆଲୋଚନା ସମାଲୋଚନାରେ ଯୋଉ ଦିଗ୍ଦର୍ଶନ ମିଳୁଥିଲା, ଯୋଉ ଶିକ୍ଷା ମିଳୁଥିଲା,
ହଁ।
ଆଜିକାଲିକା ସେ ଭାଗବତ ଟୁଙ୍ଗି ଭାଙ୍ଗି ତିଆରି କଲେଣି କ୍ଲବ ଘର।
ଗୁରୁଦେବ।
କ୍ଲବ ଘରେ
ହଁ, ଗୋଟେ ରଙ୍ଗିନୀ ଟିଭି ପୂଜା ଅଛି।
ପୂଜା ତାକୁ ବି ରଖିଛ?
ହୁଁ, ନା, କହୁଛି ନା, ଆଉ କ୍ଲବ ଘରେ ଭାଗବତ ପୋଥି ଆମର ଟିଭି ପଛପଟେ ରହିଗଲାଣି।
କାହିଁ ତ କହୁନଥିଲ? ଭାଗବତ ପୋଥିକୁ ପଛରେ ରଖିଛ?
ରଖିଛୁ, ଆଗରେ ରଙ୍ଗୀନ ଟିଭି ରଖିଛୁ।
କଣ ପାଇଁ?
ଏ ଭଲ ଦେଖୁଛୁ, ଆମେ କ୍ୟାସେଟ ପକଉଛୁ।
କଣ କ୍ୟାସେଟ ପକଉଛ?
କ୍ୟାସେଟ ପଡ଼ି ତୋର ମୋର ଯୋଡ଼ିକି ଯେମିତି ଗୁଆ ଘିଅ ଯେତେ ଅରୁଆ ଭାତ, ତୁମରି ଭଳିଆ ସୁନ୍ଦରୀ ରମ ବାହା ହେବା ପାଇଁ ଛଟପଟ, ତୁମରି ଭଳିଆ ସୁନ୍ଦର। ମୁଁ ମୁଢି ହେଲେ ତୁମେ ମିକ୍ସଚର, ମୁଁ ଖଟା ହେଲେ ତୁମେ ବିୟର, ମୁଁ ଇଟିଲି ତୁମେ ସମ୍ବର, ମୁଁ ମାଛ ହେଲେ ତୁମେ ବେସର। କାଇଁ ପିଲା ଏମିତି କିରା ଖାଉଛି କି? ସିଏ ଗୁଆ ଘିଅ, ଗୁଆ ଘିଅ, ହଁ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁ।
ବାସ୍ ବାସ୍,
ଆଜ୍ଞା, କ୍ୟାସେଟ ପକଉଛୁ। ଟିଭି ଯୋଉ ଭାଗବତ ଘର ଭାଙ୍ଗି ଦେଇଛୁ, କ୍ଲବ ଘରେ କ୍ୟାସେଟ ପକେଇ ଗୁଆ ଘିଅ, ଗୁଆ ଘିଅ।
ଥାଉ ଥାଉ। କାଇଁ ଭାଗବତ ଗୀତା ଆଲୋଚନା କରୁନା?
ସେଟା ମୂଲ୍ୟ ନାହିଁ।
ସେଥିରେ ମୂଲ୍ୟ ନାହିଁ?
ଅଛି, କହୁନ।
ଆରେ ଭାଗବତ ହେଉଛି ଆମର ଦିଗ୍ଦର୍ଶକ ବାଲା ହେଲା। ଜୀବନକୁ ଧନ୍ୟ କରିବ ଭାଗବତ ଆଉ ଗୀତା। ଗୀତା ଭାଗବତ ଜୀବନ ପଥର ଗୋଟା ଗୋଟା ମାଇଲ ସ୍ତମ୍ଭ।
ବାହ ବାହ।
ଆଉ ସେ ମାଇଲ ସ୍ତମ୍ଭକୁ ଲକ୍ଷ୍ୟ କରି ମନୁଷ୍ୟ ଜୀବନ ପଥରେ ଜୀବନ ଯାତ୍ରା କଲେ ଜୀବନ ଯାତ୍ରା ହୁଏ ଅତ୍ୟନ୍ତ।
ହଁ, ହଁ। ହଁ।
ଆଜ୍ଞା, ଆଜି ବରପ୍ରାପ୍ତ ହୋଇଯାଇଛି ଅସୁରରାଜ। ଆନନ୍ଦ କହିଲେ ନ ସରେ, ଗର୍ବରେ ଛାତି ଫୁଲେଇ ହସ ହସ ମୁଖରେ ଚାଲି ଯାଉଛି ଅସୁରରାଜ।
ଯାଉଛି ଆଜି ଦେବଦେବ ମହାଦେବଙ୍କ ଠାରୁ ଦିଟା ବର ପାଇଛି। ପ୍ରଥମ ବର କାହାରି ହସ୍ତରେ ମରିବିନି, ଆଉ ଦ୍ୱିତୀୟ ବର ତାଳି ମାରି ଯା ନାମ ମୁଁ ସ୍ମରଣ କରିବି ସିଏ ଆସି ମୋ ଗର୍ଭରେ ରହିବ।
ଅସୁର ଯିବା ସମୟରେ ଏ ଅସୁରର ଚିନ୍ତାଧାରାଟା ଥିଲା କଣ?
ହଁ ହଁ, ବାহ।
କହିଲେ ପୂର୍ଣ୍ଣ ହୋଇ କେତେ ଦିନେ ବିଷାଦକୁ ଦୂରେଇ ଦେଇ ଆନନ୍ଦ ମନରେ ଗର୍ବରେ ଛାତି ଫୁଲେଇ ହସ ହସ ମୁଖରେ ଚାଲି ଯାଉଛି ଅସୁରରାଜ।
ବାହ ବାହ।
ଆଜ୍ଞା, କଥାଟାକୁ ଜାଣିପାରିଲେ ଦେବର୍ଷି ନାରଦ।
ନାରଦ ଜାଣିଲେ।
ଇଏ ଦେବର୍ଷି ନାରଦ ଚିନ୍ତା କଲେ, କହିଲେ ଆରେ ସାମାନ୍ୟ ଗୋଟେ ଅସୁରକୁ ଏତେ ବଡ କ୍ଷମତାଶାଳୀ କରିଦେଲେ ପ୍ରଭୁ। ଏ ଅସୁର ଗୁଡା ଯେତେବେଳେ କ୍ଷମତାଶାଳୀ ହେଇଯାଆନ୍ତି ସେମାନେ ଦେବତାମାନଙ୍କୁ ଖାତିର କରନ୍ତି ନାହିଁ।
ନାଇଁ ନାଇଁ,
ତେଣୁ ଦେବର୍ଷି ନାରଦ ରାମ ନାମ ଗାନ କରି ଦେବତାମାନଙ୍କର
କହିଲେ ଅସୁରରାଜ, ସେ ଯୋଉ ଅସୁରରାଜ, ସେ ଅସୁରରାଜ କିଏ?
କହିବି ଆଜ୍ଞା, କିଛି ସମୟ ପରେ ତା ନାଁଟା କହିବି ନିଶ୍ଚିତ। ଏଇ ଟିକେ ଆପଣ ଅପେକ୍ଷା କରନ୍ତୁ 2 ମିନିଟ୍।
ତପସ୍ୟା କରିବା କହିଥିଲା ନା, ସେ ବର ପାଇଲାଣି, ତା ନାଁ ପାଇନି।
ହଁ, ନିଶ୍ଚିତ କହିବି ଆଜ୍ଞା, କହିବି। ହଁ, କହିବି ନା, ମୁଁ ଯଦି କହିଦେଇଥାନ୍ତି ଆପଣ ଆଉ ଆସିଥାନ୍ତେ ପଚାରିଥାନ୍ତେ କି? କହିବି, କହିବି,
କହିଦି କହିଦି ଗାୟକ।
ହଁ, କହିବେ କହିବେ।
କହିବି, କହିବି ଆଜ୍ଞା। ଏରେ ବରପ୍ରାପ୍ତ ହୋଇସାରିଥିବା କଥାଟା ଜାଣିପାରିଲେ ଦେବର୍ଷି ନାରଦ।
ହଁ। ସାରେ
ଦେବର୍ଷି ନାରଦ ଦେବତା ମାନଙ୍କର ପ୍ରତିନିଧି ସ୍ୱରୂପ ଚାଲି ଯାଉଛନ୍ତି ଅସୁରରାଜ ନିକଟକୁ। ତେଣୁ ଅସୁରରାଜ ବରପ୍ରାପ୍ତ ହୋଇ ଫେରି ଆସୁଛି।
ନା।